ଜାପାନ ଗସ୍ତ କରି ଚୀନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ତିଆନଜିନରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ଭାରତୀୟ ସମୁଦାୟକୁ କଲେ ସାକ୍ଷାତ। ଏସସିଓ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ବି ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ। ଜମ୍ମୁ କାଶ୍ମୀରରେ ତାଣ୍ଡବ ରଚୁଛି ଭୂସ୍ଖଳନ ଆଉ ବାଦଲଫଟା ବର୍ଷା। ରିଆସି ଅଞ୍ଚଳରେ ଭୂସ୍ଖଳନ ଘଟି 7 ଜଣଙ୍କ ମୃତ୍ୟୁ। ସମସ୍ତ ମୃତକ ଗୋଟିଏ ପରିବାର ବୋଲି ସୂଚନା। ପୂର୍ବରୁ ରାମବନରେ ବାଦଲଫଟା ବର୍ଷା ଯୋଗୁଁ 3 ଜଣଙ୍କର ଯାଇଥିଲା ଜୀବନ, 2 ଜଣ ନିଖୋଜ। ଆଶାୟୀଙ୍କୁ ଆଶ୍ୱସ୍ତି। ଦୁଇ ଦୁଇ ଥର ଘୁଞ୍ଚିବା ପରେ ଅକ୍ଟୋବର 4 ଆଉ 5ରେ ପୋଲିସ ଏସ୍ଆଇ ପରୀକ୍ଷା ହେବା ନେଇ ଧାର୍ଯ୍ୟ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି। ସେପ୍ଟେମ୍ବର 20 ପରଠୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। ତେଜିଲା ସାର ରାଜନୀତି। ରାଜ୍ୟରେ ସାରର ଅଭାବ ନାହିଁ, କେଉଁଠି ଅସୁବିଧା ପାଇଁ ପହଞ୍ଚି ନଥାଇପାରେ ବୋଲି କହିଲେ ଯୋଗାଣ ମନ୍ତ୍ରୀ। କେନ୍ଦ୍ରକୁ ନବୀନଙ୍କର ଚିଠିର ଜବାବରେ କହିଲେ, ସେ କେବଳ ଚିଠି ଲେଖି ଜାଣନ୍ତି। ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ନଭେମ୍ବର କିମ୍ବା ଡିସେମ୍ବରରେ କାର୍ଯ୍ୟକ୍ଷମ ନେଇ ସୂଚନା ଦେଲେ ପିସିସି ସଭାପତି ଭକ୍ତ ଦାସ। କରିବେ ରୋଡ୍ ଶୋ, ପଦଯାତ୍ରା, ସଭା। ଉଠିବ ଭୋଟ ଚୋରି, ନାରୀ ନିର୍ଯାତନା ଓ ଗରିବ ପ୍ରସଙ୍ଗ। ଜଗନ୍ନାଥଙ୍କ ସେବା ପୂଜା ନାଁରେ ପୁଣି ସାଇବର ଠକେଇ ଉଦ୍ୟମ। ଅନଲାଇନରେ ମହାପ୍ରଭୁଙ୍କର ପୂଜା ପାଇଁ ୱେବସାଇଟ୍ ଖୋଲି ଅଲଗା ଅଲଗା ଦର ବିଜ୍ଞାପନରେ ଉଲ୍ଲେଖ। ଭାଇରାଲ ହେଲା ଫେକ୍ ୱେବସାଇଟ୍। ସାଇବର ଟିମ୍ ସହିତ ଆଲୋଚନା କରି ପଦକ୍ଷେପ ନେବୁ କହିଲେ ଏସ୍ପି। କେନ୍ଦ୍ରାପଡ଼ା ରାଜନଗର ଗୁପ୍ତିଘାଟରେ ବନ୍ଧୁକ ସହିତ ସନ୍ଦିଗ୍ଧ ଯୁବକ ଅଟକ। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଦେଖି କାବୁ କଲେ ସ୍ଥାନୀୟ ଲୋକେ। ଯୁବକ ଜଣକ ବଙ୍ଗଳାରେ କଥା ହେଉଛନ୍ତି। ପୋଲିସ ଆସି ଥାନାକୁ ନେଇ ଚଳାଇଛି ତନାଘନା।